ଇସ୍ରୋର ମିଶନ ଗଗନଯାନର ପ୍ରଥମ ପରୀକ୍ଷଣ ସଫଳ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଟେଷ୍ଟ ଭେହିକିଲ୍ ଆର୍ବୋର୍ଡ ସିଷ୍ଟମ TVD-1ର ପରୀକ୍ଷଣ ସଫଳ। 3 ପାରାଚୁଟ୍ ନେଇ ସମୁଦ୍ରରେ ସଫଳତାର ସହ ଲ୍ୟାଣ୍ଡିଂ। ପରୀକ୍ଷଣ ସଫଳ ନେଇ ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ବଡ଼ମ୍ବା କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଙ୍ଗାରୁଜା। ଡାକ୍ତରଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ଆକ୍ରମଣ। ଚିକିତ୍ସା କରିବା ପୂର୍ବରୁ ମାଡ଼ ମାରିଲେ ରୋଗୀଙ୍କ ସମ୍ପର୍କୀୟ। ରୋଗୀଙ୍କୁ ଆଣି ରାତି ଅଧରେ ମଚାଇଲେ ଆତଙ୍କ। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ସମ୍ବଲପୁର ମହମ୍ମଦପୁରରେ ବ୍ୟାପିଲା ଝାଡ଼ାବାନ୍ତି। ଜଣଙ୍କର ମୃତ୍ୟୁ, 39 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଗାଁକୁ ଯାଇ ନମୁନା ସଂଗ୍ରହ କଲେ ଭୀମସାର ଡାକ୍ତରୀ ଟିମ୍। ଆଜି ଆଉ 5 ରୋଗୀ ଚିହ୍ନଟ। 4 ଜଣଙ୍କ ଅବସ୍ଥା ଗୁରୁତର। ସ୍ଥିତି ଉପରେ ରହିଛି ନଜର। ସଚେତନ କରୁଛନ୍ତି ଅଙ୍ଗନବାଡି କର୍ମୀ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 23ରେ ନେବ ଅବପାତର ରୂପ। 2 ଦିନ ପରେ ରାଜ୍ୟରେ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଚଳଚଞ୍ଚଳ ମଣ୍ଡପ, ଲାଗିଲାଣି ଗହଳି। ଆଜି ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ମଣ୍ଡପରେ ସପ୍ତମୀ ଓ ଶକ୍ତିପୀଠରେ ଅଷ୍ଟମୀ। ନବପତ୍ରିକା ପ୍ରବେଶ ପରେ ହେବ ଚକ୍ଷୁଦାନ। ଚାଲିଛି ଷୋଡ଼ଶ ଉପଚାର। ମନ୍ତ୍ର ପାଠ ଓ ହୋମଯଜ୍ଞରେ ପ୍ରକମ୍ପିତ ହେବ ପରିବେଶ। ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇଟି ମୁକାବିଲା। ଲକ୍ଷ୍ନୌରେ ଶ୍ରୀଲଙ୍କା ନେଦରଲ୍ୟାଣ୍ଡସ ମଧ୍ୟରେ ଚାଲିଛି ଟକ୍କର। 3ଟି ମ୍ୟାଚ୍ ଖେଳି 3ଟିରେ ହାରିଛି ସିଂହଳୀ ଟିମ୍। ସେପଟେ ମୁମ୍ବାଇରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ। ବିଜୟ ଧାରାକୁ ଫେରିବାକୁ ଚେଷ୍ଟା କରିବେ ଉଭୟ ଦଳ।